ତମ ଗାଁକୁ ମା ତମ ବିରାଜମାନ ହେଲେ ଏତେ ବର୍ଷ ହେଲା ଆସିଲ ଆମ ଗାଁକୁ। ମୁଁ ଏ ବିଜେପୁରକୁ ଶନିବାର ମେଳା ହେଉଛି, ମୁଁ ଆଇଛି ବୋଲି ସବୁ ଆସିକି ଦେଖାଦେଲୁ ମତେ। ଯଦି ମତେ ଦେଖାଦେଇଛି ସିନ୍ଦୁର ଆଣିଛୁ? କିଛି ତ ଆଣିବୁ। ଆଉ ମୁଁ ସୋନୁକୁ ତାର କଣ କହିବି? ଯଦି ଆଣିଲୁ ମନ୍ଦିରକୁ ନବୁ, ସିନ୍ଦୁର ନବୁ, ଭୋଗରାଗ ନବୁ, ଧୂପ ସଉଛ କହିବୁ ନବୁ, ନନାକୁ କହିବୁ ହେଲେ ସିନ୍ଦୁର, ନନା ସିନ୍ଦୁର ଦବ। ଆଉ ସୁନ୍ଦରକୁ ଆଣିବୁ ଡେଲି ଡେଲି ତୋ ଦେହରେ ନଗେଇବୁ, ତୋ ପରିବାରକୁ ନଗେଇବୁ, ତୋ ପୁଅକୁ ନଗେଇବୁ। ଜପ କରିବାକୁ ପଡ଼ିବ। କଣ ଜପ କରିବୁ ଜାଣିଛୁ? ଓମ୍ ମା କେନ୍ଦୁରେଇ, ଜୟ ମା କେନ୍ଦୁରେଇ। ତୁ ଯଦି 4ଟା ରାତି ମୋ ଜପ କରିବୁ, ଏମିତି କରିବା ସମୟରେ ତୋ ବାହାଘର ପ୍ରସ୍ତାବ ଆସିଯିବ। ହେଲା, ଏଇ ବର୍ଷ ହେଇପାରେ। ମୋର ମନ୍ତ୍ର ଜପ କରିବାକୁ ପଡ଼ିବ। ମୁଁ ସେମିତି ଠାକୁରାଣୀ, ଯିଏ ମୋର ଭଜନ କୀର୍ତ୍ତନ କରିବ, ନାମ ସଂକୀର୍ତ୍ତନ କରିବ, ମତେ କାନ୍ଦିକି ବର ମାଗିବ। ମୁଁ ଯେମିତି ଏମିତି କରିଛି, ଏମିତି କରିଛି, ମତେ ଛାଡ଼ି ଦେଇଛି, ଆଉ ଘର ଦ୍ୱାର ହଉଛି, ଆଉ ସିଏ ମୁଁ ହୁକୁମ ଦଉଛି, ସେ ଜାଣିପାରିବ।
କହିଦେ।
ମାରିବ ନା ମୁଁ କଣ କରିବି ଠାକୁରାଣୀ? ତୁ ଲଗେଇବୁ ମୋ ମୁଣ୍ଡରେ, ତୁ ତାକୁ ନେଇକି ତୋ ତା ଦେହରେ ବୋଳିକି
ଲଗେଇଦିଅ, ଲଗେଇଦିଅ, ଲଗେଇଦିଅ।
ଝିଅଟା ମୁଁ ତୋ ମା ଲଗେଇନି, ମଣିଷ ଉପରେ ଯାଇଛି, ଲଗେଇଲେ କିଛି ଅସୁବିଧା। ମୁଁ ମଙ୍ଗଳା ମା ସେ ମୋତେ ସମସ୍ତେ।
ହ୍ୟାଲୋ।
ଆଉ ଭଲ ହେଲା, ହେଲା, ହେଲା। ଆଉ ତୋ ମନ ବାଞ୍ଛା ଭିତରେ ପୂରଣ ହବ।
ଲାଗିଛନ୍ତି। ହଁ, କଣ କହୁନ? ଅଛି।
ପରେ ତମ ଘରେ କଥା। ମୁଁ ତା ଗାଁକୁ ଯାଇଥିଲି, ବିଶ୍ୱାଳ ଗାଁରୁ ଭକ୍ତ ଆସିଲେ। କାହିଁକି ଆସିଲେ? ସେ ଭକ୍ତ ଝୁମିଛନ୍ତି ସତରେ ମୋ ମା ଆସିଛି କି କରିଛି କରି ଗାଁ ଦର୍ଶନ କରିବ। ଆଉ ଏଇ ଯୋଉ ଭକ୍ତ ଦେଇଦଉ ନା, ନାଚି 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 ଗଡ଼ିଯିବ। କଣ ନାଚି ନାଚି ଭକ୍ତ ଦେଇଦଉ ନାଚି ନାଚି ଗଡ଼ି। ଶରୀର ଭିତରେ ଦେବତା ମାନେ ଅଛନ୍ତି। ଶରୀରରେ, ଭକ୍ତ ଶରୀରରେ।
ସବୁ ଠାକୁର ରହିଯିବେ। ଗୋଟେ ଠାକୁର କହିପାରିବୁ? ମଙ୍ଗଳା ମା ଯାହା ଦେବେ ଆବିର୍ଭାବ, ସେ
ଜଲ୍ଦି ଆସେ ଆସେ।
ଠିକ ଅଛି। ମଙ୍ଗଳା ମା ଆବିର୍ଭାବ ହୁଅନ୍ତୁ। ଡାକିପାରିବ ସମସ୍ତେ? ଆଉ ଯୋଉ ମୁହୂର୍ତ୍ତରେ ଡାକିବ, ମୁଁ ସୁନାରେ ଆସି ସୁନାବାଣୀ କରିବି।
ମାକୁ ତ ସବୁବେଳେ ଡକା ହଉଛି, ମା ତ ସବୁବେଳେ ଅନବରତ ଡକା ହଉଛି, ମା ହିଁ
ମନ୍ତ୍ର ଭୁଲ, ମନ୍ତ୍ର ଭୁଲ ହଉଛି।
ହଁ।
ମା କେନ୍ଦୁଳେଇ, ମା କେନ୍ଦୁଳେଇ, ଜୟ ମା କେନ୍ଦୁଳେଇ, ମା କେନ୍ଦୁଳେଇ, ଜୟ ମା କେନ୍ଦୁଳେଇ। ମୁଁ କଣ କହିବି? ମା, ମତେ ବର ଦେ, ମୋ ପୁଅ ଅମକ, ମୋ ଘର, ମୋ ସବୁ କିଛି, ଘର ପାଇଁ, ପରିବାର ପାଇଁ ସବୁ କିଛି ମାଗିବା। କେବେ କହିଛ ମା ମୋର କିଛି ଦରକାର ନାହିଁ? କେବେ କାନ୍ଦିକିରି ମୋ କତିରେ ମୁଣ୍ଡ ବାଡ଼େଇକି କହିଛ? ମୋ ଦୁଆରେ କେବେ ଓଳେଇଛ ନା କଣ ଝାଡ଼ୁ କରିଛ ମୋ ଦାଣ୍ଡ? ମତେ କେବେ ଫୁଲ ତୋଳିକି ଦେଇଛ ନନା ହାତରେ?
ହଁ, ଯାଉଛି।
ମନ ଯେତେବେଳେ ପରୀକ୍ଷା ତମର ନ ହଉଛି, ମା କତିକି ଦୌଡ଼ି ଅଛି।
ହଁ, ସିଏ
ପରୀକ୍ଷା ସରିଗଲା, ମା କତିକି ଆସିବାର ସପ୍ତାହ 7 ଦିନ ହେଲା, ଆଉ କଣ ମୁଁ ଖାଇବିନି?
ଗାଧୁଆ ପାଧୁଆ କରୁଛି। ସେ 8ଟା କେତେରେ ପରା ଏଇନେ କଣ? ହଁ, ଯାଉଛି ବୋଉ।
7 ଥର ସେ ମନ୍ଦିର ଚାରିକତି ବୁଲିବ। ଘଣ୍ଟ ଯେତେ ଥର ବାଡ଼େଇବ, ମୋ ଆତ୍ମା ସେତେ ଥର ଶାନ୍ତି ପାଇବ। କରିପାରିବ? ନନାଙ୍କୁ କହିବ, ମା ସ୍ୱପ୍ନାନ୍ତ କରିଛନ୍ତି। ଘଣ୍ଟ ଯେତେ ବାଡ଼, ସନ୍ଧ୍ୟାବେଳେ ଯେତେ ଘଣ୍ଟ ବାଡ଼େଇବ, ମୋ କାନ୍ଥରେ ଅଛି, ଝିଅ କାନ୍ଥରେ ଶୁଣିବି। ତାପରେ ତମ ଆତ୍ମା, ମୋ ଆତ୍ମା ଶାନ୍ତି ପାଇଲେ ତମ ମନସ୍କାମନା ପୂରଣ। ଆଉ ଝୁଣା ଯେତେ ଦବ, ଝୁଣା କ୍ଷୀରି ଭୋଗ ଗୋଟେ କରିକି ମତେ ଦବ ମନ୍ଦାର ହାର ଗୋଟାଏ ଦବ, ଛିଟ ଗୋଟାଏ ଦବ, ଶଙ୍ଖା ଦବ, ସିନ୍ଦୁର ଦବ, ଯାହା ମୋର ଦରକାର ସେୟା ନେଇକି ଦବ ଯାହା।
ମା, କିବାରେ ନେଇକି ଦବୁ?
କୋଉ ଗୁରୁବାର ଦିଏ, ନହେଲେ ମଙ୍ଗଳବାର ଦିଏ, ଯାହା ଦଉ। ମାନଙ୍କର କିଏ ଭଜନ ଗାଇଲା? କିଏ କିଏ ସବୁ ଭଜନ ଗାଇଲେ କହିଲେ ଦେଖିବା। ତମର ଭକ୍ତ କିଏ କିଏ ସବୁ ଭଜନ ଗାଇଲେ? କୋଉଠି ସେ ଭକ୍ତ ପଳେଇଗଲେ?
ହଁ, ସେ ପଳେଇଗଲେ।
ଭକ୍ତ ହେଇଛନ୍ତି, ମାକୁ ଚିହ୍ନି ପାରୁନି। ଛିଡ଼ା ହେଇକି ସେଠି ମୁଁ ତାଳି ମାରୁଛି, ଚିହ୍ନି ପାରୁନି। ଭକ୍ତ କିଏ? ଭକ୍ତ କିଏ? ଭକ୍ତ ଯେ ଭଗବାନଙ୍କୁ ଚିହ୍ନି ପାରିଲାନି, ମାକୁ ଚିହ୍ନି ପାରିଲା, ସିଏ କିଏ ଭକ୍ତ? ମାକୁ କିଏ ଚିହ୍ନିଲା? କେହି ଚିହ୍ନି ପାରିଲେନି। ଆଉ ଭକ୍ତ କଣ? କଣ?
ମା, ବେଢ଼ା ଭିତରେ ଯାଇକିରି ଘଣ୍ଟ ବାଡ଼େଇବୁ ତ?
ମଣିଷ ଶରୀରରେ ମୁଁ ଥେବି, ଛୁଆ ଯିବନି କାହିଁକି?
ହଁ। ତୁମେ ଯିବନି?
ଭୋଗ ଦଉଛି, ଫଳ ଦକ୍ଷିଣା। ଯଦି ମୁଁ ମା ନୁହେଁ, ମୋ ଦ୍ୱାରା ମୁଁ ସେଇଠି ତ ମହାପୁରୁଷ ଅଛି, କେମିତି ମହାପୁରୁଷ କଲେ ସବୁ ଜାଣିପାରିଲେନି? ଆଗରୁ କିଛି କରୁନଥିଲା, ପ୍ରକୃତ ମା ଆସି ସବୁ କରୁଛି। ମୁଁ କଣ ବା କେମିତି ମତେ ନିନ୍ଦା ଅପନିନ୍ଦା ଦେଲେ? ମୋ ଶରୀରରେ ଅଛି।
ସେ ପୂଜା ପାଉନାହାନ୍ତି, ମନଟା ଦୁଃଖ ହଉଛି।
ମା
ପୂଜା ପାଉନାହାନ୍ତି।
ମା ପୂଜା ଠିକ ପାଉନାହାନ୍ତି ନା?
ମା ପୂଜା ପାଉନାହାନ୍ତି।
ପାଣି।